ଜବତ ହେଲା ଲକ୍ଷାଧିକ ଟଙ୍କାର ଶାଳ କାଠ। ଗଛ ହିଁ ଜୀବନ। ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି କାଠ ମାଫିଆ ଦିନ ଦ୍ୱିପହରରେ ଗାଁର କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଶାଳ କାଠ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ। କନ୍ଦରାବିଟ୍ ପଶ୍ଚିମାଞ୍ଚଳ ରେଞ୍ଜରେ ଥିବା କେରଜୋଳି ପଞ୍ଚାୟତ ଝାଞ୍ଜିର ବେରଣା ଗ୍ରାମରେ ଶାଳ କାଠ ଲୁଟିବା ଭଳି ଅଭିଯୋଗ ଆସିଛି।
ଆମ ଗାଁରେ କିଛି ଦୁର୍ବୃତ୍ତ ବାହାରୁ ଆସିକି ଆମ ଗାଁରେ ଗଛ କଟିଂ କରୁଥିଲେ। ଆମ ଗ୍ରାମର କିଛି ମିଳିତ ହେଇକି ଲୋକ ଯାଇକି କାଠକୁ ଆମେ ଜବତ କରିଛୁ। ଫରେଷ୍ଟ ବାଲା ଆସିକି ଯାହା ହଉ କାଠକୁ ସିଜ୍ କରିଛନ୍ତି।
କିଛିଦିନ ତଳେ ପୁଷ୍ପା ଷ୍ଟାଇଲରେ କିଛି କାଠ ମାଫିଆ ଏକ ବୋଲେରୋରେ ଆସି କାହାକୁ କିଛି ନ କହି ଦିନ ଦ୍ୱିପହରରେ 6ଟି ଶାଳ ଗଛକୁ କାଟି ନେଇଥିଲେ। ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ସେହି ସମୟରେ ଝାଞ୍ଜିର ବେରଣାର କିଛି ଯୁବକ ଦେଖିଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏନେଇ ଗ୍ରାମ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ଏ ସଂକ୍ରାନ୍ତରେ ଖବର ପାଇ ବନ ବିଭାଗ ଅଧିକାରୀ ହିମାଂଶୁ ଶେଖର ଟୁଡୁ ଓ ତାଙ୍କ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପଶ୍ଚିମାଞ୍ଚଳ ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କୁ ମଧ୍ୟ ଜଣାଇଥିଲେ। ଖବର ପାଇ ବନବିହାରୀ ସର୍ଦ୍ଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। 6ଟି ଶାଳଗଛ ମାଫିଆମାନେ କାଟି ଫେରାର ଥିବା ବେଳେ ଶାଳ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ସଂକ୍ରାନ୍ତରେ ଗ୍ରାମବାସୀ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବନ ବିଭାଗ ଅଧିକାରୀ ବନବିହାରୀ ସର୍ଦ୍ଦାର।
ଏ ଯେଉଁ କାଠ କଟା ହେଲା ବୋଲି ବର୍ତ୍ତମାନ କହୁଛନ୍ତି, ଆମେ ତ କେହି ଜାଣିନଥିଲୁ। ଗତକାଲି ଯେତେବେଳେ ଡିପାର୍ଟମେଣ୍ଟ ଆସିଲେ ବୁଲାବୁଲି କରିବା ପାଇଁ, ଆମେ ଦେଖିଲୁ। ତାପରେ ବନ ବିଭାଗକୁ ଆମେ ଖବର ଦେଲୁ ଯେ ବର୍ତ୍ତମାନ ଗଛ ଆମର କଟିଂ ହେଇଛି। କାରଣ ଆମେ ଜାଣିପାରିଲୁନି କ'ଣ ପାଇଁ ଗାଁଠୁ ମିନିମମ୍ 1 କିଲୋମିଟର ଡିଫରେଣ୍ଟରେ ଗଛଟା କଟା ହେଇଛି।
ଡିଭିଜନ ଅଫିସରୁ ଗୋଟେ ଖବର କୌଣସି ସୂତ୍ରରୁ ପାଇ ଆମ ଫରେଷ୍ଟର ଆମର ଟୁଡୁବାବୁକୁ ମେସେଜ ଦେଲା ପରେ ଗୋଟେ ସେ ଯାଆନ୍ତୁ, ଦେଖନ୍ତୁ, ଏମିତିଆ କୌଣସି ଗାଁ ବାଲା କ'ଣ ସେମାନେ ଭିଜୁଆଲ୍ କଲେ, ଯାହାଫଳରେ ସେଇ ଭିଜୁଆଲ୍ ଥ୍ରୋରେ ଆମର ଟୁଡୁବାବୁକୁ ଖବର ଦେଲି ଏବଂ ସେଇଟାକୁ ମୁଁ ତଦନ୍ତ କରିବା ପାଇଁ ସନ୍ଧ୍ୟା ସୁଦ୍ଧା ମୁଁ ଆସିଲି। ପ୍ରକୃତରେ ଫ୍ୟାକ୍ଟଟା କ'ଣ ଏତେ ଦେଖିଲି ଯେ 6ଟି ଗଛ ପଡ଼ିଛି। ଯାହା ହଉ, ଏ ଗାଁବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।